ଆଇଏସଆଇଏସର ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼େଇ ଦେଲା ଅବୁ ଇବ୍ରାହିମ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀ ସଂଗଠନ ଆଇଏସଆଇଏସର ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ଅବୁ ଇବ୍ରାହିମ ଅଲ୍ କୁରେସିକୁ ନିପାତ କଲା ଆମେରିକା। ସିରିଆରେ ଆମେରିକା ସେନା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ଆତଙ୍କବାଦୀ ଅବୁ ଇବ୍ରାହିମ ଅଲ୍ କୁରେସିକୁ ମାରିବାରେ ସଫଳ ହୋଇଛନ୍ତି। ଏହାପରେ ରାଷ୍ଟ୍ରପତି ବାଇଡେନ ଟ୍ୱିଟ୍ କରି ଆଇଏସଆଇଏସର ମୁଖ୍ୟର ମୃତ୍ୟୁ ଖବର ବିଶ୍ୱବାସୀଙ୍କୁ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱବାସୀଙ୍କ ମନରୁ ଏକ ବଡ଼ ଆତଙ୍କୀ ଭୟକୁ ଦୂର କରିଦିଆଗଲା। ସିରିଆରେ ଆତଙ୍କୀ ସଂଗଠନ ଆଇଏସଆଇଏସର ମୁଖ୍ୟକୁ ନିପାତ କଲା ଆମେରିକା ସେନା। ତୁର୍କୀକୁ ଲାଗି ରହିଥିବା ଇଦଲିବ୍ ପ୍ରାନ୍ତରେ ଲୁଚି ରହିଥିବା ଆତଙ୍କବାଦୀକୁ ଅବୁ ଇବ୍ରାହିମ ଅଲ୍ କୁରେସିକୁ ମାରିବାରେ ସଫଳ ହୋଇଛି ଆମେରିକା ସେନା। ଅବୁ ଇବ୍ରାହିମର ବାସଭବନରେ ଡ୍ରୋନ୍ ହମଲା ଓ ଗ୍ରେନେଡ୍ ମାଡ଼ କରି ଆମେରିକା ଦୁର୍ଦ୍ଧର୍ଷ ଆତଙ୍କବାଦୀଙ୍କୁ ନିହତ କରିଛି। ଏନେଇ ସୂଚନା ଦେଇଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ବିଶ୍ୱବାସୀଙ୍କ ମନରୁ ଆତଙ୍କୀର ଭୟ ଆଉ କେବେ ହେଲେ ଆସିନପାରେ। ମିଳିଥିବା ସୂଚନା ଅନୁସାରେ ଆତଙ୍କୀ ତଥା ଆଇଏସଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମ ଅଲ୍ କୁରେସି ବିଷୟରେ ସନ୍ଧାନ ମିଳିବା ପରେ ତାକୁ ଗିରଫ କରିବା ପାଇଁ ପହଞ୍ଚିଥିଲା ଆମେରିକା ସେନା। ହେଲେ ସେଠାରେ ସେମାନଙ୍କୁ କଡ଼ା ମୁକାବିଲାକୁ ସାମ୍ନା କରିବାକୁ ପଡ଼ିଲା। ତେବେ ଚାଲନ୍ତୁ ଜାଣିବା ଅପରେସନଟି ସମ୍ପୂର୍ଣ୍ଣ କେମିତି ରହିଥିଲା। ତେବେ ଆଇଏସଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମ ଥିବା ନେଇ ଡିସେମ୍ବରରୁ ମିଳିଥିଲା ସୂଚନା। ଆତଙ୍କବାଦୀ ଅବୁ ଇବ୍ରାହିମ ଅଲ୍ ହାସମି ଅଲ୍ କୁରେସି ପାଖରେ ପହଞ୍ଚିବା ସହଜ ନଥିଲା। ଅବୁ ଇବ୍ରାହିମ ତୃତୀୟ ମହଲାରେ ରହୁଥିଲା। ବହୁତ କମ୍ ସମୟ ପାଇଁ ମଧ୍ୟ ବାହାରକୁ ଆସେ। ଅନ୍ୟ ଦୁଇ ମହଲାରେ ରହୁଥିଲେ ଆତଙ୍କବାଦୀର ସୁରକ୍ଷାକର୍ମୀ। କୋରିଅର ମାଧ୍ୟମରେ ବାହାର ଲୋକଙ୍କ ସହ ଯୋଗାଯୋଗ ରଖୁଥିଲା। ଆକ୍ରମଣ ପୂର୍ବରୁ ଆମେରିକା ସେନା କରିଥିଲା ମକ୍ ଡ୍ରିଲ୍। ଗତ ମଙ୍ଗଳବାର ଆକ୍ରମଣ ପାଇଁ ଅନୁମତି ଦେଇଥିଲେ ଜୋ ବାଇଡେନ। ଅପରେସନର ଟିକିନିଖି ଖବର ରଖୁଥିଲେ ବାଇଡେନ। ତେବେ ଅପରେସନ ବେଳେ ହେଲିକପ୍ଟର ଖରାପ ହେଲେ ପଛକୁ ନ ଫେରିବାକୁ ରହିଥିଲା ନିର୍ଦ୍ଦେଶ। ଆମେରିକା ସୈନ୍ୟ ଦ୍ୱିତୀୟ ମହଲା ଭିତରକୁ ପଶିବାରୁ ହୋଇଥିଲା ଗୁଳିମାଡ଼। ସେନାର ଜବାବୀ ହମଲାରେ ନିହତ ହୋଇଥିଲେ ଅବୁ ଇବ୍ରାହିମର ସମର୍ଥକ। ଆମେରିକା ସେନା ଆକ୍ରମଣ ପରେ ନିଜକୁ ଓ ପୁରା ପରିବାରକୁ ଉଡ଼ାଇ ଦେଇଥିଲା ଅବୁ ଇବ୍ରାହିମ। ଅପରେସନ ପରେ ଘଟଣାସ୍ଥଳରେ 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଥିରେ 6 ଜଣ ଶିଶୁ ଓ 4 ଜଣ ମହିଳାଙ୍କର ମୃତଦେହ ଥିବା ସୂଚନା ମିଳିଛି। ଆମେରିକା ସୈନ୍ୟଙ୍କ ଆକ୍ରମଣରେ ଅବୁ ଇବ୍ରାହିମ, ପତ୍ନୀ ଓ ତା ପୁଅ ଝିଅ ମୃତ୍ୟୁ ହୋଇଥିବାର କୁହାଯାଉଛି। ଏହା ଆମେରିକା ସେନାର ବଡ଼ ସଫଳତା ଏବଂ ଆକ୍ରମଣ ପରେ ସମସ୍ତ ସୈନ୍ୟ ସୁରକ୍ଷିତ ନିଜ ବେସ୍କୁ ଫେରି ଆସିଥିବା କହିଛନ୍ତି ରାଷ୍ଟ୍ରପତି ବାଇଡେନ। ଆତଙ୍କବାଦ ବିରୁଦ୍ଧର ଲଢ଼େଇରେ ଏହା ଏକ ବଡ଼ ବିଜୟ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଏ ଥିଲା ଏକ ବଡ଼ ରିପୋର୍ଟ, ଆଇଏସଆଇଏସର ମୁଖ୍ୟକୁ ଆମେରିକା ସେନା କଲା ନିପାତ। ତେବେ ଆଗାମୀ ଅପଡେଟ୍ ବା ରିପୋର୍ଟକୁ ନେଇ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।